ଯଶସ୍ୱୀ ଜୟସ୍ୱାଲଙ୍କ ବଡ଼ କମାଲ, ଡେବ୍ୟୁ ଟେଷ୍ଟରେ ଆସିଲା ସେଞ୍ଚୁରୀ। ହଁ ଦର୍ଶକ ବନ୍ଧୁ, ଡେବ୍ୟୁ ଟେଷ୍ଟ ମ୍ୟାଚ୍ରେ ଶତକ ଲଗାଇ ଇତିହାସ ରଚିଛନ୍ତି ଯଶସ୍ୱୀ ଜୟସ୍ୱାଲ। ଡୋମିନିକାରେ ଚାଲିଥିବା ଇଣ୍ଡିଜ୍ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଭାରତୀୟ ଦଳ ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା 2 ୱିକେଟ୍ରେ 312 ରନ୍ କରିଥିବା ବେଳେ ମୋଟ ଉପରେ 162 ରନ୍ର ଅଗ୍ରଣୀ ପାଇଛି। ଯୁବ ଓପନର ଯଶସ୍ୱୀ ଜୟସ୍ୱାଲ ଓ ଅଧିନାୟକ ରୋହିତ ଶର୍ମାଙ୍କ ଶତକ ସହାୟତାରେ ଭାରତ ନିଜର ସ୍ଥିତିକୁ ମଜବୁତ କରିନେଇଛି। ଯଶସ୍ୱୀ ଜୟସ୍ୱାଲ 350 ବଲ୍ ଖେଳି 14ଟି ଚୌକା ସହାୟତାରେ 143 ରନ୍ କରି ଅପରାଜିତ ରହିଛନ୍ତି। ଆନ୍ତର୍ଜାତିକ ମ୍ୟାଚ୍ରେ ଡେବ୍ୟୁ କରିବାର ସୁଯୋଗ ପାଇଥିବା ଯଶସ୍ୱୀ ଜୟସ୍ୱାଲ ଅଧିନାୟକ ରୋହିତ ଶର୍ମାଙ୍କ ସହିତ ଓପନିଂ କରିବାକୁ ଆସି 215 ବଲ୍ରୁ ଶତକ ପୂରା କରିଛନ୍ତି। ଯଶସ୍ୱୀ ଜୟସ୍ୱାଲ ଇନିଂସର 70ତମ ଓଭରର ପ୍ରଥମ ବଲ୍କୁ ସିଙ୍ଗଲ ରନ୍ ନେଇ ନିଜର ସ୍କୋରକୁ 100ରେ ପହଞ୍ଚାଇଥିଲେ। ଏହା ସହିତ ଡେବ୍ୟୁ ଟେଷ୍ଟରେ ଭାରତ ପାଇଁ ଶତକ ଲଗାଇବାରେ 17ତମ ଖେଳାଳି ବନିଯାଇଛନ୍ତି ଯଶସ୍ୱୀ ଜୟସ୍ୱାଲ। ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ଜୟସ୍ୱାଲ 143 ରନ୍ କରି ଅପରାଜିତ ରହିଥିବାରୁ ମ୍ୟାଚ୍ର ତୃତୀୟ ଦିନ ଅର୍ଥାତ୍ ଶୁକ୍ରବାରକୁ ନିଜର ଡେବ୍ୟୁ ଟେଷ୍ଟରେ ଡବଲ ସେଞ୍ଚୁରୀ ଲଗାଇବାକୁ ନିଶ୍ଚୟ ଚାହିଁବେ। ଧନ୍ୟବାଦ।